ବଲାଙ୍ଗୀର ଜିଲ୍ଲାର ସରକାର କେଉଁ ସମୟ ସୀମାରେ 35% ଜଳସେଚନ କରିବେ और କି କି ଜଳସେଚନ କରିବେ? ସାର୍, ଆପଣ ଉତ୍ତର ପଢ଼ନ୍ତୁ। ବଲାଙ୍ଗୀର ଜିଲ୍ଲାର ଚାଷ ଉପଯୋଗୀ 3.46 ଲକ୍ଷ ହେକ୍ଟର ବିଭିନ୍ନ ମଧ୍ୟରେ ବିଭିନ୍ନ ପ୍ରକଳ୍ପ ଦ୍ୱାରା 2019 ମସିହା ମାର୍ଚ୍ଚ ମାସ ଶେଷ ସୁଦ୍ଧା 1.73 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚନ ପାଇଁ ସାମର୍ଥ୍ୟ ସୃଷ୍ଟି କରାଯାଇଛି। ଏହି ଜିଲ୍ଲାରେ 35% ଜଳସେଚନ କରିବା ପାଇଁ ଲୋଅର ସୁକତେଲ ବିଭିନ୍ନ ପ୍ରକଳ୍ପ କହିଛନ୍ତି ସାର୍। ଏହା ବ୍ୟତୀତ ଚଳିତ ବର୍ଷ ଏତେ ହେକ୍ଟର କରାଯିବ। କୋଉ ସମୟ ସୀମା ଭିତରେ, ନିର୍ଦ୍ଦିଷ୍ଟ ପ୍ରଶ୍ନ ସାର୍, କୋଉ ସମୟ ସୀମା ଭିତରେ ବଲାଙ୍ଗୀର ଜିଲ୍ଲାର 35% ଜଳସେଚନ କରିବେ? ମାନ୍ୟବର ଉତ୍ତର ଟଚ୍ କରିନାହାନ୍ତି ମନ୍ତ୍ରୀ। ଗତକାଲି ତ ଜଳସେଚନ ମନ୍ତ୍ରୀ ପରଦିନ ପଢ଼ିଲେ, ଏଥର ବୋଧେ ସେ ଭାବିଲେ ଆଜି ପାଠ ପଢ଼ିବାକୁ ପଡ଼ିବ ବୋଲି ଭାଗିଗଲେ, ଆଉ ଗୋଟେକୁ ଚାର୍ଜ ଦେଇଦେଲେ। ଇନଚାର୍ଜ ମନ୍ତ୍ରୀ ଫେର ଆମକୁ ବୁଝାଉଛନ୍ତି, ବୁଝିଲେ କି ନାହିଁ ସାର୍? ନିର୍ଦ୍ଦିଷ୍ଟ ଭାବରେ ମୁଁ ପଚାରିଛି, ମାନ୍ୟବର ମନ୍ତ୍ରୀ ପହଲା ପଢ଼ନ୍ତୁ, ସେ କୋଉ ଭାଷା ଜାଣିଛନ୍ତି? 35% ଜଳସେଚନ ବଲାଙ୍ଗୀର କୋଉ ସମୟ ସୀମା ଭିତରେ ହେବ, ଟଚ୍ କରିନାହାନ୍ତି। ଏବଂ ସାର୍, ଆପଣ ପରିଶିଷ୍ଟ ଖରେ ଦେଖନ୍ତୁ, ସିରିଆଲ ନମ୍ବର 4, ସେ ଯୋଉ ପ୍ରୋଜେକ୍ଟ ଲୋଅର ସୁକତେଲ ଇରିଗେସନ ଯାହାର ନାଁ ଦେଇଛନ୍ତି, ବଲାଙ୍ଗୀର 23,500 ହେକ୍ଟର ଜମି ପୋଟେନ୍ସିଆଲ କ୍ରିଏଟେଡ ବାଇ 3/2019 0 ଏବଂ ବାଲାନ୍ସ 0। ସାର୍, ଏ ପ୍ରୋଜେକ୍ଟ ହେଉଛି 2000 ମସିହାର। ଏ ପ୍ରୋଜେକ୍ଟ ହେଉଛି 2000 ମସିହାର। 19 ବର୍ଷରେ 1 ଇଞ୍ଚ ଜମି। ମାନ୍ୟବର ମନ୍ତ୍ରୀ, ଶର୍ମ ଆସୁନି? ସେ ଜିଲ୍ଲାରେ ଅଛନ୍ତି, ଲାଜ ଲାଗୁନାହିଁ? 19 ବର୍ଷ ହେଲା 1 ଇଞ୍ଚ ପାଣି ଇରିଗେସନ ହେଇନି, 1 ଇଞ୍ଚ। ବଲାଙ୍ଗୀର ଜିଲ୍ଲାର ସେ ଦେଇଛନ୍ତି, ଲେଖିଛନ୍ତି ଉତ୍ତରରେ ବଲାଙ୍ଗୀର ଜିଲ୍ଲାରେ କୋଉ କୋଉଟା ପ୍ରୋଜେକ୍ଟ ଯୋଉଟା ଲେଖିଛନ୍ତି, 35% ଯୋଉଟା ଜଳସେଚନ କରିବ, ଲୋଅର ସୁକତେଲ ପ୍ରକଳ୍ପ 1 ନମ୍ବର, 2 ଲକ୍ଷ 210 କୋଟିର ପ୍ରୋଜେକ୍ଟ ଆଜି 3000 4000 କୋଟିକୁ ଡେଗିଲାଣି, 1 ଇଞ୍ଚ ପାଣି ଦେଇନାହାନ୍ତି। 3 ନମ୍ବର ଆସନ୍ତୁ, ଲୋଅର ସୁକତେଲ ଫେର ନାଁ ଦେଇଛନ୍ତି ଦୁଇରେ, ସେମ୍ ଗୋଟେ ସମୟର ପ୍ରକଳ୍ପ ଲୋଅର ଇନ୍ଦ୍ର ନୂଆପଡ଼ା ଲେଖିଛନ୍ତି, ସେଟା ବଗୁଣ୍ଡା ବ୍ଲକର ଏବଂ ମୁରିବାଲ ବ୍ଲକର ଆଂଶିକ ପାଣି ଲାଗିବ। ସେଥିରେ ଦେଇଛନ୍ତି 29,900 ପୋଟେନ୍ସିଆଲ କ୍ରିଏଟ୍ କରିବେ। ଏବେ ପର୍ଯ୍ୟନ୍ତ 20,400 ହେକ୍ଟର, ବାଲାନ୍ସ ଅଛି 9500, ସିରିଆଲ 3, ପରିଶିଷ୍ଟ ଖ। 19 ବର୍ଷରେ ଏ ପ୍ରୋଜେକ୍ଟ ବି ହେଇନାହିଁ। କୋଉ ଭଳି ଭାବରେ ମନ୍ତ୍ରୀ ଉତ୍ତର ଦଉଛନ୍ତି? ରାଜ୍ୟ ସରକାର ବିଭିନ୍ନ ସମୟରେ ତାଙ୍କର ମ୍ୟାନିଫେଷ୍ଟୋରେ ଏବଂ ପବିତ୍ର ବିଧାନସଭାରେ, ବଜେଟରେ, ମହାମହିମ ଗଭର୍ଣ୍ଣର ସ୍ପିଚରେ କହିଛନ୍ତି 35% ଜଳସେଚନ ଏ ସରକାର ସଂକଳ୍ପବଦ୍ଧ। ସାର୍, ମାନ୍ୟବର ମନ୍ତ୍ରୀ, ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ 1% ଇରିଗେସନ ନାହିଁ। ମାନ୍ୟବର ମନ୍ତ୍ରୀ, ତୁରେକେଲା ବ୍ଲକରେ କୋଉ କୋଉ ପ୍ରୋଜେକ୍ଟରେ ଆପଣ କେତେ କେତେ ଜଳସେଚନ କରିବେ କୁହନ୍ତୁ ଦୟାକରି, ଏବଂ ଲୋଅର ସୁକତେଲ କେବେ ତକ ସରେଇବେ?
ମାନ୍ୟବର ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ସଠିକ ଉତ୍ତର ନିଶ୍ଚିତ ଭାବେ ଦିଆହେଇଛି। 35% କେଉଁ ସମୟ ସୀମାରେ ବଲାଙ୍ଗୀରର ଶେଷ କରିବା ପାଇଁ ମାନ୍ୟବର ବିଧାୟକ ସାର୍, ତା ବଡି ଲାଙ୍ଗୁଏଜଟା ଟିକେ ମାଇଣ୍ଡ କରନ୍ତୁ।
I have to hear. ଆପଣ
This is not a playground. This is not a playground.
ଆପଣ ପ୍ରଶ୍ନ ପଚାରିଛନ୍ତି, ଆପଣ ଉତ୍ତର ମନ୍ତ୍ରୀ ଦଉଛନ୍ତି।
Mind his body language.
କୁହନ୍ତୁ।
ସାର୍, ବଲାଙ୍ଗୀର ଜିଲ୍ଲା ପାଇଁ 35% ଇରିଗେସନ ପାଇଁ ତାଙ୍କର ମନ ବହୁତ କଷ୍ଟ ହେଉଛି। ତାଙ୍କର ପାର୍ଟିକୁଲାର ପ୍ରଶ୍ନ ହେଲା ଯେ ପ୍ରଶ୍ନଟା ମୁଁ ପଢ଼ି ଦେଉଛି ଯେ ରାଜ୍ୟରେ ସରକାର 2009ରୁ ଆଜି ପର୍ଯ୍ୟନ୍ତ ମୋଟ କେତେ ଜମି ଜଳସେଚିତ କରିଛନ୍ତି, ଏହାର ଜିଲ୍ଲା ସହ ବ୍ଲକ ୱାରି ୱାଇଜ୍ ତାଲିକା ପ୍ରଦାନ କରିବେ କି? ସାର୍, ସେଟା ଦିଆଯାଇଛି ପୁରା ଭାବେ। ମୁଁ ଉତ୍ତର ତାର ପଢ଼ି ଦେଉଛି ଯେ 2000 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟରେ 28.69 ଲକ୍ଷ ହେକ୍ଟର ଚାଷ ଜମିରେ ଜଳସେଚନର ସୁବିଧା କରାଯାଇଥିଲା। 2009 ମସିହା ଅପ୍ରିଲ ମାସ ଠାରୁ ବର୍ତ୍ତମାନ ସୁଦ୍ଧା 2019 ମସିହା ମାର୍ଚ୍ଚ ଶେଷ ସୁଦ୍ଧା ଆଉ ଅଧିକ 13.20 ଲକ୍ଷ ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା କରାଯାଇଛି। ସମୁଦାୟ ଜଳସେଚନ ହେଲା 11.89 ଲକ୍ଷ ହେକ୍ଟର। 89।
ହଁ।
89। ମୁଁ ଓଡ଼ିଆ ଛାତ୍ର, ଭଲ ପଢ଼ିଛି ପାଠ।
89।
ମୁଁ ଓଡ଼ିଆ, ମୋତେ ଭଲ କରି ଆସୁଛି, ବସନ୍ତୁ।
ସେ କହନ୍ତୁ।
ଆସନ୍ତୁ, ବସନ୍ତୁ।
ଆପଣ ବାରମ୍ବାର ଠିଆ ହେଉଛନ୍ତି।
ବଲାଙ୍ଗୀର ବି ବସନ୍ତୁ।
ସେ ତ କହୁଛନ୍ତି।
ବସନ୍ତୁ।
He is answering.
ଆପଣ ଆପଣ ସିନିୟର ବିଧାୟକ, ଏମିତି କହୁଛନ୍ତି?
You hear? ଆପଣ ଆଉ ଥରେ ପଚାରିବାର ଅଛି ସମୟ।
ଆପଣ ସିନିୟର ବିଧାୟକ, ମୋତେ ଉତ୍ତର ଦେଇ ଦିଅନ୍ତୁ, ଟିକେ କୁଲ ହୁଅନ୍ତୁ।
ତାଙ୍କ ଶୁଣିଚାଲନ୍ତୁ।
ଆପଣ ସିନିୟର ବିଧାୟକ, ଟିକେ କୁଲ ହୁଅନ୍ତୁ। ଟିକେ ବଲାଙ୍ଗୀର ଜିଲ୍ଲା ବି ମୁଁ କହୁଛି, ମୁଁ ମଧ୍ୟ ଅନଡିଭାଇଡେଡ ବଲାଙ୍ଗୀର ଜିଲ୍ଲାର ଲୋକ ଏବଂ ମୁଁ ବଲାଙ୍ଗୀର ଜିଲ୍ଲା ପାଇଁ ବି କ'ଣ କ'ଣ କରାଯାଇଛି ମୁଁ ଆପଣଙ୍କୁ କହୁଛି, ଟିକେ ଧୈର୍ଯ୍ୟ ରଖନ୍ତୁ। ସାର୍, ତାଙ୍କର ପ୍ରଥମ ପ୍ରଶ୍ନର ଦୁଇଟା ପାର୍ଟ ଅଛି। ପ୍ରଥମ ପାର୍ଟର ସମ୍ପୂର୍ଣ୍ଣ ଉତ୍ତର ମୁଁ ପଢ଼ିଲି, ସେ ପାଇଲେ। ଦ୍ୱିତୀୟ ପାର୍ଟ ଆସୁଛି ମୁଁ ବଲାଙ୍ଗୀରକୁ। ସାର୍, ଦ୍ୱିତୀୟ ପାର୍ଟ ହେଲା ଯେ କେଉଁ ଜିଲ୍ଲାରେ କି କି ଜଳସେଚନ ପ୍ରକଳ୍ପର କାମ ଚାଲିଛି, ସେଟା ତାଲିକା ସେ ପାଇଛନ୍ତି। ଖରେ ବଲାଙ୍ଗୀର ଜିଲ୍ଲାରେ ସରକାର କେଉଁ କେଉଁ ସମୟ ସୀମାରେ 35% ଜଳସେଚନ କରିବେ ଓ କି କି ଜଳସେଚନ ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଜିଲ୍ଲାକୁ 35% ଜଳସେଚିତ କରିବା ପାଇଁ କେଉଁ କେଉଁ ପ୍ରୋଜେକ୍ଟ ଦ୍ୱାରା କେବେ ପର୍ଯ୍ୟନ୍ତ ସେଟା ସମ୍ପୂର୍ଣ୍ଣ କରିବେ, ତାର ଉତ୍ତରଟା ସାର୍ ମୁଁ ରଖୁଛି। ସଭ୍ୟ କଣ୍ଟାବାଞ୍ଜି ଭଲ କରି ଟିକେ ଶୁଣୁଥାନ୍ତୁ। ସାର୍, ଅଙ୍ଗ ଡାଇଭର୍ସନ ୱେର୍ ପାଣି ଦେଉଛି, ଯେଉଁଟାକି ବଲାଙ୍ଗୀର ର ଲୁଇସିଙ୍ଗା କନଷ୍ଟିଚ୍ୟୁଏନ୍ସି ଏବଂ ମୋର କନଷ୍ଟିଚ୍ୟୁଏନ୍ସି, ବୋଥ୍ କନଷ୍ଟିଚ୍ୟୁଏନ୍ସିକୁ ଇରିଗେସନ୍ କରେ। ସେତେଟା ସାର୍ 4772 ହେକ୍ଟର ପାଣି ସେ ବର୍ତ୍ତମାନ ଦେଉଛି, ଆମେ ଚାଷ କରୁଛୁ। ସାର୍, ସେ ୱେଟ୍।
ଆପଣ ବାରମ୍ବାର କ'ଣ ଏଇଟା କ'ଣ ଇଏ ଅଛି?
Let me complete.
ଆପଣ ପ୍ରଶ୍ନ ସେ ଉତ୍ତର ଦଉଛନ୍ତି, ଆପଣ ପ୍ରଶ୍ନ ସେ ଉତ୍ତର ଦଉଛନ୍ତି। ଆପଣ ଶୁଣନ୍ତୁ, ଆପଣ ଚାନ୍ସ ଆସିଲା ବେଳକୁ ଆଉ ଥରେ ପଚାରିବେ।
ସାର୍, ସେହି ପ୍ରକଳ୍ପ ଦ୍ୱାରା ଆପଣଙ୍କର ସାର୍, ମୁଁ ନମ୍ର ହେଇ କହୁଛି, ମାନ୍ୟବର ବିଧାୟକ କଣ୍ଟାବାଞ୍ଜି ମୋର ବଡ଼ ଭାଇ ପ୍ରାରଜୀ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଭଲ ବ୍ୟବହାର କରନ୍ତୁ। ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେବି। It is not a playground, ଏଇଟା ପବିତ୍ର ଗୃହ।